ମୁଁ ଦୁଃଖ ଲାଗୁଛି, ଭଦ୍ରକ ପୁରୁଣାବଜାର ଅଞ୍ଚଳ ଗୋଟେ ଭୋଟ ବ୍ୟାଙ୍କ। ପୁରୁଣାବଜାର ଅଞ୍ଚଳବାସୀ ଯାହାକୁ ଚାହିଁବେ ତାହାକୁ ଗାଦିରେ ବସେଇଦେବେ। ନିର୍ବାଚନ ହେଲାବେଳେ ନେତା ମାଳାମାଳ, ପୁରୁଣା ବଜାର କାମ ଦୁର୍ବଳ କାହିଁକି? ନେତା ମାଳାମାଳ ଆସୁଛନ୍ତି, ପ୍ରତିଶ୍ରୁତି ଦିଅନ୍ତି, କାମ ଦୁର୍ବଳ କାହିଁକି? ପୁରୁଣା ବଜାର ଏତେ ଘୃଣା କାହିଁକି କରୁଛନ୍ତି? ଯେହେତୁ ନିର୍ବାଚନ ସମୟରେ ଆସିବ, ଆମେ ମହାବୀର ପଡ଼ିଆକୁ ଆମେ ଷ୍ଟାଡ଼ିୟମ୍ କରିଦେମୁ, ଆମେ ବୁଧହାଟକୁ ଆମେ ମେଡ଼ିକାଲ କରିଦେମୁ, ଇଏ ଜାଗାକୁ ଆମେ ଦମକଳ ଅଫିସ୍ କରିଦେମୁ। କାହିଁ 4 ବର୍ଷ ବିତିଗଲା, ଆମର ଲୋକ ପଣ୍ଡିତ ଜିତି ଯାଇଥିଲେ, କାହିଁ କରିପାରିଲେନି? ଏତେ ଆମେ ଦେଖା ମାନେ ନାହିଁ, ଆମର କୌଣସି ମାନେ ଉନ୍ନତି ହେଇଛି ପୁରୁଣା ବଜାରରେ? କିଏ କହିପାରିବେ କି ପୁରୁଣା ବଜାର ଉନ୍ନତି କ'ଣ ହେଇଛି? କିଛି ଏପର୍ଯ୍ୟନ୍ତ ଉନ୍ନତି ହେଇନି। ଯେ ବର୍ତ୍ତମାନ ପିପି ଆସିଲା, ଗେଲପୁର ଆସିଲା। ଆରେ ଗେଲପୁର ଭଲ ଲୋକର ହେଇଛି, ମେଡ଼ିକାଲ ଗୋଟେ ଅଛି, ଗେଲପୁର ଗୋଟେ ମେଡ଼ିକାଲ ଅଛି। ଆମ ପୁରୁଣା ଅଞ୍ଚଳରେ ଗୋଟେ ମେଡ଼ିକାଲଟା ହଉ। ଆମ ବୁଧହାଟ ଜାଗା ପଡ଼ିଛି, ଗଭର୍ଣ୍ଣମେଣ୍ଟ ଜାଗା ବିରାଟ ପଡ଼ିଛି, ମେଡ଼ିକାଲଟା ହଉ। RMC market ବହୁତ ଜାଗା ଫାଙ୍କା ପଡ଼ିଛି, ମେଡ଼ିକାଲଟା ହଉ। ଏଇ ଜାଗାରେ କାହିଁକି ହେବନି? କ'ଣ ଆମେ କ'ଣ ଦୋଷ କରୁଥିଲୁ? ପୁରୁଣାବାସୀ କ'ଣ ଦୋଷ କରୁଥିଲୁ? କାହିଁକି ମେଡ଼ିକାଲ ହେବନି? କାହିଁକି ଏଠି ସରକାରୀ ଅଫିସ୍ ହେବନି? କାହିଁକି ଦମକଳ ହେବନି? କ'ଣ ପାଇଁ? ଆମେ କ'ଣ ଭୋଟ ଦେଇକି, ପଇସା ନେଇକି ଭୋଟ ଦେଇଥିଲୁ ବୋଲି ଏଇଟା କ'ଣ ଆମ ଖରାପ? ଆଉ ଏଥର ପଇସା ଚଳିବ ନାହିଁ, ଆଉ ଚଳିବ ନାହିଁ। ଆମେ ଚାହୁଁଛୁ ବିକାଶ, ପୁରୁଣା ବଜାରରେ ବିକାଶ ଚାହୁଁଛୁ। ଏଥର ଯିଏ ବି ନେତା ଆସିବେ, ବିକାଶ ଯିଏ କରିଥିବେ ତାକୁ ଆମେ ଭୋଟ ଦେବୁ, ଯିଏ ବିକାଶ ନ କରିଛି ତାକୁ ଆମେ ଭୋଟ ଦେବୁ ନାହିଁ। ଆମେ ଉତ୍ତର ମାଗିମୁ, ପ୍ରଶ୍ନ ପଚାରିମୁ, ପୁରୁଣା ବଜାର କ'ଣ ହେଇଛି? ମେଡ଼ିକାଲ ଅଛି ନା ସରକାରୀ ଅଫିସ୍ ଅଛି ନା ଦମକଳ ଅଫିସ୍ ଅଛି ନା ବ୍ୟାଙ୍କ ଅଛି ନା ସରକାରୀ ଅଫିସ୍ ଅଛି? କ'ଣ ଅଛି ପୁରୁଣା ବଜାରରେ? ପୁରୁଣା ବଜାର ଅଞ୍ଚଳରେ ଗୋଟେ ଭୋଟ ବ୍ୟାଙ୍କ ଅଙ୍ଗ, ଯାହାକୁ ଚାହିଁଲେ ତାକୁ ଜିତେଇ ଦେବେ, ଯାହାକୁ ଚାହିଁଲେ ତାକୁ ହରେଇ ଦେବେ। ଏଥର ପୁରୁଣା ବଜାରବାସୀ ଏକ ହେଲେଣି, ଦଳ ନିର୍ବିଶେଷରେ ଆମେ ବିକାଶ ଚାହୁଁଛୁ। ବିକାଶ ଯାହା ଯିଏ କରିବ ତାକୁ ଆମେ ଭୋଟ ଦେବୁ, ବିକାଶ ଯିଏ ନ କରିବ ତାକୁ ଆମେ ଭୋଟ ଦେବୁ ନାହିଁ।